କାଲିଠୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ 3,50,800 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ 1628ଟି ଜୁନିୟର କଲେଜ ଏବଂ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କପି ରୋକିବାଠାରୁ ଆରମ୍ଭ କରି ଶୃଙ୍ଖଳିତ ଭାବରେ ପରୀକ୍ଷା କରାଇବା ପାଇଁ ସିସିଟିଭି ଲଗାଯାଇଛି। ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପଠାଇବା ପାଇଁ କେତେକ କଲେଜରେ ହବ୍ କେନ୍ଦ୍ର ଖୋଲାଯାଇଛି। ମାର୍ଚ୍ଚ 3ରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା ଚାଲିବ। ଆସନ୍ତାକାଲି ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ, ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ। ଦିନ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯୁକ୍ତ ଦୁଇ ପରୀକ୍ଷା ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି। ତମାମ ପ୍ରସ୍ତୁତି ଆପଣ ସେଠି କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ପ୍ରବୀଣ, ଆମେ ତ କହିପାରିବା ଯେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ ସେମାନଙ୍କ ପାଇଁ ବିଶେଷ କରି ସେପଟେ ପରୀକ୍ଷାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏସବୁ ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦକ୍ଷିଣାଞ୍ଚଳ ଯିଏ ଅଛନ୍ତି ଉପସଚିବ ଡକ୍ଟର କୁଳମଣି ଓଝା। ତାଙ୍କଠାରୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଏ ସମ୍ପର୍କରେ, ବିଶେଷ କରି କୋ ଉପରେ ଫୋକସ୍ କରାଯାଇଛି, କାରଣ କପି ରୋକିବା ଠାରୁ ଆରମ୍ଭ କରି ପ୍ରଶ୍ନପତ୍ର ଯେଉଁ ଲିକ୍ ହେଇଯାଏ, ସେଇଟା ବି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥାଏ ବିଭିନ୍ନ ସମୟରେ। ତ ତାକୁ ରୋକିବା ପାଇଁ, କପି ରୋକିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସିସିଟିଭି କ୍ୟାମେରାର ବ୍ୟବସ୍ଥା କେତେ ସେଣ୍ଟରରେ କରାହେଇଛି, ସର୍ବୋପରି ପିଲାମାନେ ଯେପରି ସୁଚାରୁ ରୂପେ ପରୀକ୍ଷା ଦେଇପାରିବେ ତାକୁ ଦୃଷ୍ଟିରେ ରଖି କ'ଣ ସବୁ ପଦକ୍ଷେପ ନିଆଯାଇଛି? ସାର୍, କ'ଣ କହିବେ ସାର୍, ଯେଉଁ କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି, ଆସନ୍ତାକାଲି 10ଟାରୁ ପରୀକ୍ଷା ଆରମ୍ଭ ହୋଇଯିବ, ଏଥିପାଇଁ ନିଶ୍ଚିତ ଆମେ କହିପାରିବା ଯେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବ। ହବ୍ ଗୁଡ଼ାକରେ ମଧ୍ୟ ପ୍ରସ୍ତୁତି ସରିଛି, ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ମଧ୍ୟ ପ୍ରସ୍ତୁତି ସରିଛି। ତ ଏସବୁ ଭିତରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରଥମେ ତ ଆମେ ଆରମ୍ଭ କରିବା ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରିବା। ଗଞ୍ଜାମ ଜିଲ୍ଲାରେ ସର୍ବମୋଟ କେତୋଟି ପରୀକ୍ଷା କେନ୍ଦ୍ର କରାଯାଇଛି, କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ସିସିଟିଭି କ୍ୟାମେରା କେତେ କେନ୍ଦ୍ରରେ ଲାଗିଛି, ହବ୍ କେତେଟା କରାହେଇଛି, ସେସବୁ ବାବଦରେ ଟିକେ କୁହନ୍ତୁ।
ଗଞ୍ଜାମ ଜିଲ୍ଲା ହେଉଛି ଓଡ଼ିଶାର ସର୍ବବୃହତ୍ ଜିଲ୍ଲା, ଯେଉଁ ଜିଲ୍ଲାରେ ଅଧିକ ସଂଖ୍ୟକ ପରୀକ୍ଷା ପରିଚାଳନା ହବ୍ ଏବଂ ପରୀକ୍ଷା କେନ୍ଦ୍ର ରହିଛି। ସର୍ବାଧିକ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଜିଲ୍ଲାରୁ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବମୋଟ 16ଟି ପରୀକ୍ଷା ପରିଚାଳନା ହବ୍, 72ଟି ପରୀକ୍ଷା କେନ୍ଦ୍ର ରହିଥିଲା ବେଳେ ପ୍ରାୟ 31,462 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଏବଂ ପତ୍ର ବିନିମୟ ପାଠ୍ୟକ୍ରମରେ ପରୀକ୍ଷା ଦେବା ନିମନ୍ତେ ଫର୍ମ ପୂରଣ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ କଳାରେ ସର୍ବାଧିକ 18,090, ବିଜ୍ଞାନରେ 10,303, ବାଣିଜ୍ୟରେ 2121, ଧନ୍ଦାମୂଳକ ଶିକ୍ଷାରେ 227 ଏବଂ ପତ୍ର ବିନିମୟ ପାଠ୍ୟକ୍ରମରେ 691 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା।
ଆପଣ ଯେଉଁ କହିଲେ 72ଟି ପରୀକ୍ଷା କେନ୍ଦ୍ର କରାହେଇଛି, ଯେଉଁ ସିସିଟିଭି କେତେଟା କେନ୍ଦ୍ରରେ ଲଗା ହେଇଛି? କାରଣ ନା କେବଳ ଟିକେ ସମ୍ବେଦନଶୀଳ କେନ୍ଦ୍ରରେ ଲଗାଉଛନ୍ତି ନା କ'ଣ ବ୍ୟବସ୍ଥା?
ନାଇଁ, ପ୍ରାୟ ଗତ ବର୍ଷ ଠାରୁ ଓଡ଼ିଶାର ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ସିସିଟିଭି ସଂଯୋଗ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଗତ ବର୍ଷ ଆମ ଗଞ୍ଜାମ ଜିଲ୍ଲାରେ ଦୁଇଟି କେନ୍ଦ୍ରରେ ବହୁ ବିଳମ୍ବରେ ସେମାନେ ସିସିଟିଭି ଲଗାଇଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖକୁ ସୂଚନା ଆସିଛି, ଗଞ୍ଜାମ ଜିଲ୍ଲାର 72ଟି ଯାକ ପରୀକ୍ଷା କେନ୍ଦ୍ରରେ ସିସିଟିଭି ସଂଯୋଗ କରାଯାଇଛି ଏବଂ ସେମାନେ ମଧ୍ୟ ଯେଉଁ ଅଧ୍ୟକ୍ଷମାନେ ଏବଂ କେନ୍ଦ୍ରର ତତ୍ତ୍ୱାବଧାରକମାନେ ଆମକୁ ଲିଖିତ ଭାବରେ କାଉନସିଲକୁ ଅବଗତ କରାଇଛନ୍ତି। ତା ସହିତ 16ଟି ଯେଉଁ ପରୀକ୍ଷା ପରିଚାଳନା ହବ୍ ରହିଛି, ସେ ହବ୍ ମାନଙ୍କରେ ଯଥେଷ୍ଟ ପୂର୍ବରୁ ପ୍ରଶ୍ନପତ୍ର ଆସି ପହଞ୍ଚି ସାରିଛି ଏବଂ ସଶସ୍ତ୍ର ସୁରକ୍ଷା ବଳ ମଧ୍ୟରେ ପ୍ରଶ୍ନପତ୍ରକୁ ସଂରକ୍ଷିତ ରଖାଯାଇଛି। ପ୍ରତ୍ୟେକ ପରୀକ୍ଷା ଦିନ ଅନ୍ୟୁନ 2 ଘଣ୍ଟା ପୂର୍ବରୁ ହବ୍ ମାନଙ୍କରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରେରଣ କରାଯିବ ଏବଂ କଡ଼ା ସୁରକ୍ଷା ପୋଲିସ ବ୍ୟବସ୍ଥା ମଧ୍ୟରେ ମଧ୍ୟ ପ୍ରଶ୍ନପତ୍ର ପଠାଯିବ। ତେଣୁ ଗଞ୍ଜାମ ଜିଲ୍ଲା ପାଇଁ ସେଭଳି କୌଣସି ସମସ୍ୟା ନାହିଁ। ପ୍ରାୟ ଯେବେଠୁ ହବ୍ର କନସେପ୍ଟ ଆରମ୍ଭ ହୋଇଛି, ସେବେଠୁ ଗଞ୍ଜାମ ଜିଲ୍ଲାରେ ପରୀକ୍ଷା ପରିଚାଳନା ବେଶ ସ୍ୱଚ୍ଛତାର ସହିତ ଶୃଙ୍ଖଳିତ ଭାବେ ଚାଲିଛି।
ଯେମିତି ଆପଣଙ୍କର ମେଟ୍ରିକ ବୋର୍ଡ ପରୀକ୍ଷା ପାଇଁ 4 ଥାକିଆ ସ୍କ୍ୱାଡ ଗୋଟେ ଗଠନ କରାଯାଇଥାଏ କପି ରଖିବା ପାଇଁ, ସେମିତି ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାରେ କପି ରଖିବା ପାଇଁ କ'ଣ ବ୍ୟବସ୍ଥା
ନା, କପି ରଖିବା ପାଇଁ ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଆମର ଚତୁଃସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ସ୍ତରୀୟ ସ୍କ୍ୱାଡ ଏବଂ ଆଞ୍ଚଳିକ ସ୍ତରରେ ଆମର 8ଟି ଜିଲ୍ଲା ପାଇଁ ଜୋନାଲ ଲେଭେଲର ଗୋଟେ ସ୍କ୍ୱାଡ, 8ଟି ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ର ସେମାନେ ପରିଭ୍ରମଣ କରିବେ। ତା ସହିତ ଆମର ପ୍ରତ୍ୟେକ ଜିଲ୍ଲା ପାଇଁ ନୋଡାଲ କଲେଜର ଜଣେ ଜଣେ ସିନିୟର ମୋଷ୍ଟ ଅଧ୍ୟାପକଙ୍କୁ ଡିଏଲସି ସ୍କ୍ୱାଡ କଣ୍ଡକ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ ଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହି ପ୍ରଶ୍ନପତ୍ର ଖୋଲିବା ସମୟରେ ଏବଂ ପ୍ୟାକେଟିଂ ସମୟରେ ସେମାନଙ୍କୁ ଉପସ୍ଥିତ ରହି ପରୀକ୍ଷା ପରିଚାଳନାକୁ ତଦାରଖ କରିବା ପାଇଁ
ଗୋଟେ ସ୍ୱଚ୍ଛତା ଗୋଟେ ଆଶା କରିବା। ଅନ୍ୟପଟେ ସାର୍, ଯେମିତି ଗଞ୍ଜାମ ଜିଲ୍ଲାର ଆପଣ କହିଲେ କେତେଟା ପରୀକ୍ଷା କେନ୍ଦ୍ର ଅଛି, କେତେଟା ହବ୍ କରାଯାଇଛି, ସେମିତି ଆମେ ଯଦି ସର୍ବମୋଟ ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା, କେତେ ଅଛି ସାର୍?
ଦକ୍ଷିଣ ଓଡ଼ିଶାରେ ଆମର ଦକ୍ଷିଣାଞ୍ଚଳ ଜୋନ୍ ଅଧୀନରେ 8ଟି ଜିଲ୍ଲା ରହିଛି: ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ବୌଦ୍ଧ। ଏ 8ଟି ଜିଲ୍ଲାରେ ଆମର ସର୍ବାଧିକ 45ଟି ପରୀକ୍ଷା ପରିଚାଳନା ହବ୍ ଏବଂ 198ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଚଳିତ ବର୍ଷ ଏ 8ଟି ଜିଲ୍ଲାରେ କଳା।
ନିହାତି ପ୍ରକାଶ, ତାହେଲେ ଆମେ କହିପାରିବା ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ବିଭାଗ ପକ୍ଷରୁ ତମାମ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ଆଶା କରିପାରିବା କୌଣସି ଅସୁବିଧା ହେବ ନାହିଁ ଯୁକ୍ତ ଦୁଇ ପରୀକ୍ଷା ସମୟରେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ରହିଥିଲେ ସିଧାସଳଖ ବ୍ରହ୍ମପୁର ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।